ନକଲି ବିଏମସି ଅଧିକାରୀଙ୍କ ଅସଲି ଜୁଲୁମ। ଚାରିଆଡ଼େ ଥିଲା ବଙ୍ଗାଳୀ ଦିଦିଙ୍କ ଦବଦବା। ଦିନରେ କରୁଥିଲେ ଚାନ୍ଦା ଆଦାୟ, ଆଉ ରାତିରେ ହେଉଥିଲା ଭଲ ନିଦ। ଧରା ପଡ଼ିବା ପରେ ଲେଡି ଡନ୍ଙ୍କ ଖୋଲିଗଲା ମୁଖା। ଗିରଫ ହେଲେ ଲେଡି ଡନ୍ ବଙ୍ଗାଳୀ ଦିଦି। ନିଜକୁ ବିଏମସି ଅଧିକାରୀ କହି ଦୋକାନୀଙ୍କ ଠାରୁ ଚାନ୍ଦା ମାଗିବା ପଡ଼ିଲା ମହଙ୍ଗା। ଲେଡି ଡନ୍ ଅନୁ ମିଶ୍ର ବଟି ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ବଙ୍ଗାଳୀ ଦିଦି ନାଁରେ ବ୍ୟବସାୟୀଙ୍କୁ କରୁଥିଲେ ଭୟଭୀତ। ସରକାରୀ ଜାଗାରେ ଅକ୍ତିଆର କରି କରୁଥିଲା ଦବଦବା। ଉଠା ଦୋକାନୀଙ୍କୁ ଜାଗା ଦେଇ ନେଉଥିଲା ଦାଦାବଟି। ଆଉ ଏଭଳି ଏକ ଲେଡି ଡନ୍ ଅନୁ ମିଶ୍ରଙ୍କୁ ଗିରଫ କରିବା ସହ ଗୋଟିଏ ଗାଡ଼ି ଏବଂ ଖଣ୍ଡା ଭୁଜାଲି ଜବତ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଦୀର୍ଘ ବର୍ଷ ହେବ ନିଜକୁ ବିଏମସି ଅଧିକାରୀ ଦର୍ଶାଇ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଉଠା ଦୋକାନୀଙ୍କ ଠାରୁ ଭେଣ୍ଡିଂ ଜୋନ୍, ଟ୍ରେଡ୍ ଲାଇସେନ୍ସ, ବ୍ୟବସାୟିକ ଲୋନ୍ ଏବଂ ବିଏମସିରେ ଜାଗା ଦେବାକୁ କହି 300ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଟି ଆଦାୟ କରୁଥିଲା ଅନୁ ମିଶ୍ର। ଆଉ ଅଭିଯୋଗ ପରେ ମାଡ଼ି ବସିଲା ପୋଲିସ।
ଏତେ ଲୋକଙ୍କଠୁ ସେ ଆଜ୍ଞା ଗୋଡ଼ରେ ଗୋଡ଼ି ପଟକେଇ ଦିଅନ୍ତୁ, ତାଠୁ ସେ ଉଠେଇଛି। ସେ ଦୁଇଟା I card ଧରି ବୁଲେ। ଗୋଟେ ହେଲା ବ୍ୟବସାୟିକ ସଂଘ ଭୁବନେଶ୍ୱରର ଆବାହକ ଚନ୍ଦ୍ରଶେଖରପୁର ଆକାରରେ ଗୋଟେ I card, ଆଉ ଗୋଟେ ବିଏମ୍ସିର ଅଧିକାରୀ ହିସାବରେ ଗୋଟେ କାର୍ଡ଼ ଧରେ। ଆଉ ଆମ ଅଞ୍ଚଳରେ ଯେତେବେଳେ ବୁଲେ, ସେତେବେଳକୁ ସେ ଇଏ କେସ୍ଟା ଖାଲି କୁହେ ଯେ ମୋ ଏ ବ୍ୟବସାୟୀ ସଂଘର ମୋ ପ୍ରତିଷ୍ଠାତା, ଏମିତି କହିକି ପଇସା ଲୁଟ୍ କରେ। ଏବଂ ଯେତେବେଳେ ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ବାହାରକୁ ଚାଲିଯାଏ, ତାକୁ ଅନ୍ୟ ଲୋକ ଆଗରେ ସେ ବିଏମ୍ସିର କାର୍ଡ଼ ଦେଇ ମୁଁ ବିଏମ୍ସି ଅଧିକାର କରି ସବୁ ଲୁଟ୍ କରେ। ଏଇ ତାର ଏଇ କାର୍ଯ୍ୟକ୍ରମ, ସେ ବହୁତ ଗରିବ, ତାର ପ୍ରିଭିୟସ୍ ହିଷ୍ଟ୍ରି ବହୁତ ଖରାପ। ଏରିଆ ଭିତରେ ସେ ନା ପୁରୁଷ ନା ସ୍ତ୍ରୀ, ଏଇ ଟାଇପ୍ର ସେ ଲୋକ। ପ୍ରଥମେ ଆରମ୍ଭ ହେଇଥିଲା କରୋନା ପିରିୟଡ଼ରେ। କରୋନା ପିରିୟଡ଼ ଯେତେବେଳେ ସବୁ ବ୍ୟବସାୟୀ ସଂଘ ସବୁ ବନ୍ଦ ହେଇଗଲା, ବ୍ୟବସାୟ ସମସ୍ତେ ଡେଇଁ ପଡ଼ିଲେ ପରିବା ଦୋକାନ କରିବାକୁ। ଇଏ ଫୁଟପାଥରେ ଥିବା ଯେକୌଣସି ମାନେ ଷ୍ଟାର୍ଟିଂ ଫ୍ରମ୍ ବାରଙ୍ଗ ଟୁ ରବି ଟକିଜ୍ ପର୍ଯ୍ୟନ୍ତ ଯେତେ ଯେଉଁଠି ଦେଖିବେ ଭେଣ୍ଡର ବସିଛନ୍ତି। କେହି ବଙ୍ଗାଳୀ ଦିଦି କହିଲେ କେହି ବୁଝିବେନି ବୋଲି ନାହିଁ। ଆଉ ସମସ୍ତରୁ 500, 1000, 5000, କାହାକୁ I card କରିଦେବ 300, 400, କାହାକୁ ଟ୍ରେଡ୍ ଲାଇସେନ୍ସ କରିଦେବ 1000, କାହାକୁ ଜାଗା ଦେଇଦେବ 5000, କାହାକୁ ବ୍ୟାଙ୍କରେ ଲୋନ୍ କରିଦେବ। ମୁଁ ନିଜେ ଫେସ୍ କରିଛି, ବ୍ୟାଙ୍କ ସହିତ କଥା ହେଲି, ଏ ଲେଡ଼ିକି ଚିହ୍ନିଛନ୍ତି ନା? ହଁ, ଆସୁଛି ଲୋନ୍ ପାଇଁ। ମୁଁ କହିଲି, ଆପଣ ଲୋନ୍ କରିପାରିବେ ନା? ନା, ସେ ନେଇକି ଆସୁଛି 10,000, 5000। ଆଜ୍ଞା, ଲିଷ୍ଟ ବି ଅଛି।
ସେହିପରି ଏବେ ଜେଲରେ ଅନୁ ମିଶ୍ର ଏବଂ ତାର ସହଯୋଗୀ ଓମକାରକୁ ଜେଲ୍ ପଠାଇଛି ପୋଲିସ। ଗତ ଶନିବାର ତାଙ୍କର କିଛି ସହଯୋଗୀ ଜଣେ ଉଠା ଦୋକାନୀଙ୍କୁ ଚାନ୍ଦା ମାଗିବା ବେଳେ ଦୋକାନୀ ମନା କରିଥିଲେ ଓ ସେଠାରେ ଥିବା ସମାଜସେବୀ ଦିଲୀପ କୁମାର ସାହୁ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଲେଡି ଡନ୍ ଏବଂ ତାଙ୍କ ସହଯୋଗୀ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଡରାଇବା ସହ ଦିଲୀପଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଅନୁ ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲେଡି ଡନ୍ ଆଣିଥିବା କାର ଓ ମାରଣାସ୍ତ୍ରକୁ ଜବତ କରିବା ସହ ଉଭୟ ଲେଡି ଡନ୍ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତକାଲି ଜଣେ ମହିଳା, ତାଙ୍କ ନାମ ହେଲା ଅନୁ ମିଶ୍ର ଏବଂ ତାଙ୍କର ସହଯୋଗୀ ଓମକାର ଯାଦବ ବୋଲି ଶୈଳଶ୍ରୀ ବିହାର ଯେଉଁ ତାରିଣୀ ମନ୍ଦିର ପାଖ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ କରି ଜଣକୁ ସେ ଯୋଗେନ୍ଦ୍ର ସ୍ୱାଇଁକି ଆଗରୁ ଦେଇଥିଲେ। ଆଉ ତାଙ୍କଠୁ ମାସିକ 1000 ଟଙ୍କା ପ୍ରାୟ କଲେକ୍ସନ୍ କରୁଥିଲେ ମନି। ହେଲେ 4 ମାସର ତା ବାକି ଥିଲା, ତା ଉପରେ 4 ମାସର ମାଗିଲେ ଏବଂ କହିଲେ ଯେ ତୁ ଏଠୁ ହଟିଯା। ଆଉ ଓମକାର ଯାଦବ ଯେଉଁ ତାଙ୍କୁ ସିଏ ଦେବାର ଥିଲା, ସେଥିରେ ସେ ବିରୋଧ କଲା। ବିରୋଧ କରିବା ଫଳରେ ଇଏ ତାଙ୍କୁ ଗାଳିଗୁଲଜ କରିକି ଆସଲ୍ଟ କଲେ। ଆସଲ୍ଟ କଲେ ଯେତେବେଳେ ତାଙ୍କ ପାଖରେ ଥିବା ଯେଉଁ କମ୍ପ୍ଲେନାଣ୍ଟ, କାଲି ଅଭିଯୋଗକାରୀ ଅଛନ୍ତି ଆମର ଦିଲୀପ କୁମାର ସାହୁ ଏବଂ ଅଲଗା ଯେଉଁ ଦୋକାନୀମାନେ ଆସିକି ପ୍ରୋଟେଷ୍ଟ କରିଥିଲେ। ପ୍ରୋଟେଷ୍ଟ କରିବା ପରେ ଏମାନେ ଦିଲୀପ କୁମାର ସାହୁଙ୍କୁ ବି ମଧ୍ୟ ଆସଲ୍ଟ କରିକି ଧମକ ଚମକ ଦେଇ ଗାଳିଗୁଲଜ କରିଥିଲେ। ତାକୁ ନେଇକି ଆମ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଥାନା କେସ୍ ନମ୍ବର 277 ହେଇଛି, ଅଣ୍ଡର ସେକ୍ସନ 341, 323, 294, 387, 506, 34 ଆଇପିସିରେ ହେଇଛି ଏବଂ ଅନୁ ମିଶ୍ର ଓ ତାଙ୍କର ସହଯୋଗୀ ଓମକାର ଯାଦବ ଦୁଇ ଜଣ ଯାକ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛନ୍ତି ଗତକାଲି।
ତେବେ ଦୀର୍ଘ ଦିନ ହେବ ଲେଡି ଡନ୍ ବାରଙ୍ଗରୁ ରବି ଟକିସ୍ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କ ଠାରୁ ବଟି ଆଦାୟ କରୁଥିଲା।
ଆଉ ଯିଏ ଅଭିଯୋଗ କରିବ କହୁଥିଲା ରେପ୍ କେସ୍ରେ ଫସେଇ ଦେବାର ଧମକ ଦେଉଥିଲା। ଆଉ ଭୟରେ କେହି ବି ମୁହଁ ଖୋଲୁନଥିଲେ। କିଛି ଅଣଓଡ଼ିଆଙ୍କୁ ନିଜର ଆଧିପତ୍ୟ ବିସ୍ତାର ପାଇଁ ନିୟମିତ କରୁଥିଲା ଭୟଭୀତ। ଶେଷରେ ପୋଲିସର ଜାଲରେ ଫସିଗଲେ ବଙ୍ଗାଳୀ ଦିଦି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।